କୁହାଯାଏ ଗୁରୁଙ୍କ ସ୍ଥାନ ସବୁଠୁ ଶୀର୍ଷରେ, କିନ୍ତୁ ଆଜି ଗୁରୁଙ୍କ ଦୂରାବସ୍ଥା ଦେଖିଲେ ଲାଗୁଛି,ରାଜ୍ୟରେ ଗୁରୁଙ୍କ ଠାରୁ ଅଧିକ ଅବହେଳିତ ଆଉ କିଏ ନୁହନ୍ତି। ଶୀତ କାକରରେ ରାଜଧାନୀର ରାଜରାସ୍ତାରେ କଟୁଛି ଏମାନଙ୍କ ଦିନ। ଏଇଠି ଶୋଉଛନ୍ତି, ଏହି ରାସ୍ତା ଉପରେ ବସି ଖାଉଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଶୌଚାଳୟ ଟିକେ ପାଇଁ ବି ହନ୍ତସନ୍ତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 6 ବର୍ଷ ଧରି ସରକାରଙ୍କ ପାଖରେ ଗୋତି ଶ୍ରମିକ ଭଳି ଶିକ୍ଷାଦାନ କରିଥିବା ଏହି ଗୁରୁ ଆଜି ନିଜ ଘରଦ୍ୱାର ଛାଡ଼ି ସରକାରଙ୍କ ପାଖରେ ନିଜ ଦାବି ଜଣାଉଛି।
ପଡ଼ି ରହିଛୁ, କାଲିଠୁ ଖାଇବା ପାଇଁ ଗାଧୋଇ ପାରୁନ, ଝାଡ଼ା ଯାଇପାରୁନ, ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମର ସରକାର ଦୁଃଖ ବୁଝିବେ, ଆମ ହକ୍ ଆମେ ଦାବି ପୂରଣ କରିବେ।
ପ୍ରାଥମିକ ଶିକ୍ଷକ ମିଳିତ ମହାସଂଘର ଐତିହାସିକ ମହାସମରରୁ ହେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଆପଣଙ୍କୁ ଭଉଣୀ କବିତା ମହାନ୍ତି ସ୍ୱାଗତ କରୁଛି। ଆପଣ ଆମମାନଙ୍କୁ ସବୁବେଳେ ପଚାରିଛନ୍ତି, ଆପଣମାନେ ଖୁସି ତ? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଖୁସି ତ?
ଗତକାଲିଠୁ ଆଜି ପର୍ଯ୍ୟନ୍ତ 1,20,000ରୁ ଅଧିକ ଶିକ୍ଷକ ତାଙ୍କର ପରିବାର ଛାଡ଼ି, ବିଦ୍ୟାଳୟ ଛାଡ଼ି ରାଜରାସ୍ତାରେ ପଡ଼ିଛନ୍ତି। ସରକାରଙ୍କୁ ଦେଖାଯାଉ ନାହିଁ। ରାତି ସାରା ଶୀତରେ କାକରରେ ଥରି ଥରି ଝିଅ ପିଲାମାନେ, ଶିକ୍ଷୟିତ୍ରୀମାନେ ଛୋଟ ପିଲାଙ୍କୁ ଧରି ରାଜରାସ୍ତାରେ ଶୀତ କାକରରେ ଥଣ୍ଡାରେ ଅହରାତ୍ର ଧାରଣା ଦେଉଛନ୍ତି।
ରାଜ୍ୟ ସରକାର ଠିକା ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ କରିବା ନେଇ ବାହାବା ଲୁଟିଲେ, କିନ୍ତୁ ହାଇସ୍କୁଲ ଶିକ୍ଷକଙ୍କ କ୍ଷେତ୍ରରେ ଏହା ଲାଗୁ ହୋଇଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ଭଣ୍ଡେଇ ଦେଲେ। ସରକାରଙ୍କ ଏହି ଭେଦଭାବ ଓ ବିଭାଗୀକରଣ ବିରୋଧରେ ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇଛି ଶିକ୍ଷକ ସଂଘ।
ଏଇ ଯେଉଁ ଥଣ୍ଡା ପଡ଼ୁଛି, ଯେତିକି ଥଣ୍ଡାରେ ଆମେ ଏଇ ରାଜରାସ୍ତାରେ ଆମେ ଶୋଇଛୁ, ଆମ ଥଣ୍ଡାରେ ଆମ ଦେହ ହାତ ପୁରା ଖରାପ ହେଇଗଲାଣି। ଆମେ ଟୋଟାଲ କଥା କହିବା ଅବସ୍ଥା ନାହୁଁ। ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯାକି ନବୀନ ପଟ୍ଟନାୟକ ସବୁବେଳେ କହୁଛନ୍ତି ଓଡ଼ିଶାର ମୁଁ ଏକ ନମ୍ବର, ସାରା ଦେଶରେ ମୁଁ ଏକ ନମ୍ବର। ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ଏଇ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାକୁ ଟିକେ ଅନ୍ତର ସହିତ ସମାଧାନ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଓଡ଼ିଶା ସରକାର ଯେଉଁ ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, 1,20,000 ଶିକ୍ଷକ ଆଜି ପ୍ରାଥମିକ ଶିକ୍ଷକ ବନ୍ଦ କରି ଆଜି ରାଜରାସ୍ତାରେ ଆପଣ କୋମଳମତୀ ଶିଶୁମାନଙ୍କୁ ଯେଉଁ ଶିକ୍ଷାଦାନ ବ୍ୟାହତ ହେଇଛି, ଓଡ଼ିଶା ସରକାର ସେଥିପାଇଁ ଚିନ୍ତା ମଧ୍ୟ ପ୍ରକଟ କରୁନାହାନ୍ତି। ଯଦି ଆମେ ଏତେ ସଂଖ୍ୟାର ଶିକ୍ଷକ ଆଜି ରାଜରାସ୍ତାରେ ଅଛୁ, ଖାଇବାକୁ ପାଉନାହୁଁ, ପିଇବା ପାଇଁ ପାନୀୟ ଜଳ ଟିକେ ନାହିଁ, ଶୌଚାଳୟ ଯିବା ପାଇଁ ବ୍ୟବସ୍ଥା ନାହିଁ, ହଜାର ହଜାର ଶିକ୍ଷକ ଶୀତ କାକରରେ ମାନେ 17 ଡିଗ୍ରୀ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଭୁବନେଶ୍ୱରରେ ଶୀତ କାକରରେ ସୁଦୂର ଓଡ଼ିଶାରୁ ଅଣ ଅନୁକୂଳ 30ଟା ଜିଲ୍ଲାରୁ ରାଜରାସ୍ତାରେ ଶୋଇଥିଲେ।
2 ବର୍ଷ ହେଲା କରୋନା ପାଇଁ ଭୁଶୁଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସୁଧୁରୁଥିବା ବେଳେ ଏବେ ସ୍କୁଲ ଛାଡ଼ି ରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ ପିଲାଙ୍କ ପାଠପଢ଼ା ଉପରେ ବଡ଼ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।